ବରଗୁଡା ଗ୍ରାମଠାରେ ମାଠାକୁରାଣୀ ହାଇଭୋଲ୍ଟେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳରେ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ବର୍ତ୍ତମାନ କ୍ରିକେଟ ଖେଳ ବେଶ୍ ଉତ୍ସାହ ଆଣିବା ସହ କ୍ରିକେଟ ଖେଳ ପ୍ରତି ତାଙ୍କର ଇଚ୍ଛାଶକ୍ତିକୁ ଦ୍ୱିଗୁଣିତ କରୁଥିବା ଦେଖିବାକୁ ମିଳିଛି। ଅଞ୍ଚଳର ବିଭିନ୍ନ ଗାଁମାନଙ୍କରେ ଏଭଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲୁଥିବା ବେଳେ ସେହିପରି ରବିବାର ଦିନ ବରଗୁଡା ଗ୍ରାମଠାରେ ମଧ୍ୟ ମାଠାକୁରାଣୀ ହାଇଭୋଲ୍ଟେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2026 ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଥମ ଦିନରେ କଳାହାଣ୍ଡି ଜିଲ୍ଲାର ରାତୁଲଗାଁ କ୍ରିକେଟ ଟିମ୍ ସହ ରାୟଗଡ଼ା ଜିଲ୍ଲାର ଇଚ୍ଛାପୁର ଗ୍ରାମ ପଞ୍ଚାୟତ ଡାଙ୍ଗୁବାଡ଼ି କ୍ରିକେଟ ଟିମ୍ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉଦ୍ଘାଟନୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ବିଜେପି ସାଧାରଣ ସମ୍ପାଦକ ଭିକାରୀ ନାହକ, ମୁଖ୍ୟ ବକ୍ତା ଭାବେ ସୁଶ୍ରୀ ରାଜେଶ୍ୱରୀ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଇଚ୍ଛାପୁର ସରପଞ୍ଚ ନାରେଙ୍ଗ ମାଝୀ, ସାନୁଚ ବାଗ, ବୃନ୍ଦାବନ ମହାନ୍ତି, ଗଜେନ୍ଦ୍ର ଗୌଡ଼, ସୁରେନ୍ଦ୍ର ଗୋତି ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଶାନ୍ତି ଶୃଙ୍ଖଳିତ ଭାବେ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ପରୀକ୍ଷିତ ଟଙ୍ଗା ଏବଂ କୁନାଦୁରା ଖେଳଟିକୁ ସୁନ୍ଦର ଭାବରେ ପରିଚାଳନା କରିଥିବା ବେଳେ ମାଠାକୁରାଣୀ ହାଇଭୋଲ୍ଟେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ ସଦସ୍ୟ ଏବଂ ବରଗୁଡ଼ା ଗ୍ରାମବାସୀ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ରମେଶ ସାମନ୍ତ ଆଜ୍ଞା, ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ବିଜେପି ରାୟଗଡ଼ାର ଥିଲି। ଆଉ ମୁଁ ଗୋଟେ ଏକ୍ସ ସ୍ପୋର୍ଟସମ୍ୟାନ୍, କ୍ରିକେଟ ବି ମାନେ ଜିଲ୍ଲା ସ୍ତରୀୟରେ ଖେଳୁଥିଲି।
ଆଜି ଯେନ୍ କାର୍ଯ୍ୟକ୍ରମଟା ଇନ ଯେନ୍ ଟୁର୍ଣ୍ଣାମେଣ୍ଟରେ ଆସିଛନ୍ ସାର୍, ଏ ଟୁର୍ଣ୍ଣାମେଣ୍ଟ ବିଷୟରେ ଆପଣ ଟିକେ କୁହନ୍ତୁ କିଛି।
ଟୁର୍ଣ୍ଣାମେଣ୍ଟ ଡେଫିନେଟଲି ଆଜ୍ଞା, ସ୍ପୋର୍ଟସଟା ହେଉଛି ସବୁବେଳେ ଗୋଟେ ଭାଇଚାରାର ଜିନିଷ ଅଛି ଆଜ୍ଞା। ଆଉ ଆଜି ଯେନ୍ ଭାଇମାନେ ଆସିଛନ୍, ରାତୁଲରୁ ଆସିଛନ୍, କଳାହାଣ୍ଡି ଜିଲ୍ଲାରୁ ଆସିଛନ୍। କଳାହାଣ୍ଡି ହେଉଛି ଆମର ଗୋଟେ ପଡ଼ୋଶୀ ଜିଲ୍ଲା। ଖାଲି ପଡ଼ୋଶୀ ଜିଲ୍ଲା ନାହିଁ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଆମେ ଯେହେତୁ ଏ ଜିଲ୍ଲା ଉପରେ ଆମର ଆଧାରିତ, ଦୈନନ୍ଦିନ ଜୀବନ ଉପରେ ଆମେ କଳାହାଣ୍ଡି ଉପରେ ନିର୍ଭର କରୁଛୁ। ତେଣୁକରି ଆଜି ଯେନ୍ ଭାଇମାନେ ଆସିଛନ୍, ତାଙ୍କୁ ବହୁତ ବହୁତ ଶୁଭକାମନା। ଆଉ ୟା ମାଧ୍ୟମରେ ଆମର ଭାଇଚାରାର ଅଭିବୃଦ୍ଧି ଘଟବା, ତାର ସହିତ ଗ୍ରାମାଞ୍ଚଳରେ ଯେନ୍ କ୍ରିକେଟର ଡେଭଲପମେଣ୍ଟ ଲାଗି ଏଟା ଗୋଟେ ସହାୟକ ହେବ ବୋଲି ମୋର ଧାରଣା ସାର୍।
ଆଜି ଯେନ୍ ଏଇ ବରଗୁଡ଼ାରେ ଆପଣଙ୍କୁ ଯେନ୍ ଏଇ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ଯେନ୍ ଡାକିଥିଲେ, ଆଉ ଏଇ ମୁଖ୍ୟ ଅତିଥି ହିସାବରେ ଡାକିକିନା ଆପଣ ପିଲାମାନଙ୍କୁ କାଣା ଚେତାବନୀ ଦେଲେ, ଖେଳାଳିମାନଙ୍କୁ କାଣା କହିଲେ?
ପିଲାମାନଙ୍କୁ କହିଲି ଯେ ଆଜ୍ଞା, ଏଇଟା ହେଉଛି ସବୁବେଳେ ଶାନ୍ତିର ପ୍ରତୀକ। ଏଥିରେ ଆମେ ବନ୍ଧୁତ୍ୱ କେମିତି ଆଗକେ ବଢ଼େଇବା, ଆମ ଭିତରେ ଭାଇଚାରା କେନ୍ତା କର୍ମା, ସମାଜକେ ଗୋଟେ ନୂଆ ସେଟ୍ କେନ୍ତା କରି ଦେମା, ଆମ ଭିତରେ ସୁସମ୍ପର୍କ କେନ୍ତା ସ୍ଥାପନ କର୍ମା ବୋଲିକି ଆମେ କହିଲି। କୌଣସି ପ୍ରକାର କଳହ ନାଇଁ କରିକରି ଶାନ୍ତି ଶୃଙ୍ଖଳା ସହିତ ମ୍ୟାଚ୍କୁ ଆମେ ଯେମିତି ସମାପ୍ତ କର୍ମା, ସେଟା ଗୋଟେ ତାଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ସେଟା ଆଉ ଥରେ କହୁଛି।
ମ୍ୟାଡ଼ାମ୍, ଆପଣ କାଣା କହିବେ? ଆଜି ଯେନ୍ ଟୁର୍ଣ୍ଣାମେଣ୍ଟ ଯେନ୍ କରିଛନ୍ତି ଗାଁରେ, ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ପରିଚୟ ସେଠି କୁହନ୍ତୁ।
ଇଚ୍ଛାପୁର ପଞ୍ଚାୟତର ସମିତି ସଭ୍ୟା, ମୁନିଗୁଡ଼ା ବ୍ଲକ। ଆଉ ମୁଁ ବହୁତ ଖୁସି ଅଛି ଯେ ଆମ ଭାଇମାନେ କ୍ରିକେଟ ମ୍ୟାଚ୍ ଖେଳିକି ଆଗକୁ ବଢ଼ନ୍ତୁ ଆଉ ଟିକେ ଇମ୍ପ୍ରୁଭ୍ କରନ୍ତୁ, ନୂଆ ନୂଆ ବନ୍ଧୁତ୍ୱ ମିଳନ ହଉ, ଏତିକି କହି।
ଆପଣ ଟିକେ କୁହନ୍ତୁ ସାର୍, ଆପଣ ପରିଚୟ ଦିଅନ୍ତୁ।
ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।